ହାତକୁ ଦିହାତ ହେଲେ ଆଉ ଜଣେ ରାଜନେତା। ମାହାଙ୍ଗା ବିଧାୟକ ପରେ ବର ସାଜିଲେ ବିଜେଡି ନେତା। ବିବାହ ବନ୍ଧନରେ ବାନ୍ଧି ହେଲେ ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। 49 ବର୍ଷ ବୟସରେ ପ୍ରେମ ଆଉ ତାପରେ ବିବାହ। ଗୋଆରେ ଡେଷ୍ଟିନେସନ ୱେଡିଂ କରିଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ। ଏହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତାଙ୍କ ପ୍ରି ୱେଡିଂ ଫଟୋ ସୁଟ୍ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରାଜନୀତି କ୍ଷେତ୍ରରେ ଜଣେ ଭଲ ସଂଗଠକ ଓ ବହୁ ଚର୍ଚ୍ଚିତ ଯୁବ ଚେହେରା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମରେ ସବୁବେଳେ ଗୋଟିଏ ପ୍ରଶ୍ନ ଥିଲା, କେବେ ବିବାହ କରିବେ ପ୍ରଦୀପ? ଶେଷରେ ଏହି ପ୍ରଶ୍ନର ଉତ୍ତର ମିଳିଯାଇଛି। ମାର୍ଚ୍ଚ 12 ତାରିଖରେ କେନ୍ଦ୍ରାପଡ଼ାର ଝିଅ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବିବାହ କରିଛନ୍ତି ପ୍ରଦୀପ ମାଝୀ। ଗୋଆର ପଞ୍ଜିମରେ ପଡ଼ିଛି ହାତଗଣ୍ଠି। ସମୁଦ୍ର କୂଳରେ ଉଭୟ ନେଇଛନ୍ତି ସାତ ଫେରା। କେବଳ ଘନିଷ୍ଠ ବନ୍ଧୁବାନ୍ଧବ ଓ ପରିବାର ଲୋକଙ୍କ ଉପସ୍ଥିତିରେ ସୁଶ୍ରୀଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ପ୍ରଦୀପ। ଗୋଆରୁ ଫେରିବା ପରେ ନବରଙ୍ଗପୁରରେ ଆୟୋଜନ ହେବ ରିସେପସନ ପାର୍ଟି। ଗତ କିଛିଦିନ ହେବ ଓଡ଼ିଶାରେ ଚର୍ଚ୍ଚାରେ ରହିଛି ନେତାଙ୍କ ବିବାହ ଖବର। ନିକଟରେ ବିଜେଡି ନେତା ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେହିପରି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ମଧ୍ୟ ବିବାହ କରିଛନ୍ତି। ମାର୍ଚ୍ଚ 11ରେ ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ମଧ୍ୟ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ପ୍ରେମ ବିବାହ କରିଛନ୍ତି। ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଚାଲିଛି। Bureau report, Kalinga Today Live.